ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି କରିଛି କାଶ୍ମୀରୀ ଆଳୁଦମ। ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଘରେ ଆଳୁ ଅଛି ତ, କିଛି ନାହିଁ ତ, ତାହେଲେ ଆଳୁଦମ ଏତେ ସୁନ୍ଦର ଭାବରେ ହେବ କି ମାନେ ମଟନକୁ ବି ଚିତା କାଟିଦେବ, ଏତେ ବଢ଼ିଆ। ଆପଣ ଫାଷ୍ଟ କ'ଣ କରିବା, ଆଳୁ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ହେଲା। ତାପରେ ଦେଖିବେ ଆପଣ ଖାଇବେ ଆଉ ସମସ୍ତଙ୍କୁ ଖୋଇବେ, କେମିତି ଲାଗିବ କହିବେ। ପୁରୀ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ। ଫାଷ୍ଟ ଦେଖନ୍ତୁ ଆଳୁଟା ନେଇଯିବା। ଆଳୁ ମୁଁ କାହିଁ ଧୋଇବାଟା ଦେଖେଇଲି, ସେମିତି ଗୋଟେ ଟାଇମ୍ ଧୋଇ ଦେଇକି ପ୍ରେସର୍ ଦେଇ ଦେଉଛନ୍ତି, ସେଥିରେ ରହିଲେ ଆଳୁ ଭଲ ଲାଗିବନି, ଧୋଇ ହେବନି କିଛି। ମୁଁ 7, 8, 10 ଥର ପୁରା ଆଳୁ ଧୋଇଛି, ଧୋଇଲା ପରେ ପ୍ରେସର୍ ଦେଇଛି। କାରଣ ଆଳୁଟା ଯେଉଁ ଅସନା ଲାଗିଛି ତା'ର ସବୁଯାକ ପରିଷ୍କାର କରିଦେବା, ତାପରେ ଯାଇକି ଆଳୁକୁ ଆମେ ପ୍ରେସର୍ ଦେବା। ପ୍ରେସର୍ ଦେବା ଯେ ସିଟିଟା ଯାଇ ଫୁଲ୍ ମାନେ ଦେବାନି, ସିଟି ସଁ ହଉ କାଢ଼ିଦେବା। ଫୁଲ୍ ସିଟି ଦେଲେ ଆଳୁ ସିଝି ଯାଇଥିବ, ଭାଙ୍ଗି ଯାଇଥିବ, ତାହେଲେ ଭଲ ହେବନି। ଖାଲି ଚୋପା ଛଡ଼ିବ, ଆମେ ଭାଜିବା ନା, ତେଣୁ କରିକି ବହୁତ ସିଝି ନଥିବ ଯେମିତି ଆଳୁ। ଆଉ ଏ ରେସିପିଟା ତା ପାଇଁ ଦେଖନ୍ତୁ, ନେବା ପିଆଜ, ରସୁଣ, ଅଦା, ଟମାଟୋ ଆଉ ନଡ଼ିଆ। ଯେହେତୁ ନଡ଼ିଆ ପଛରେ ଗ୍ରାଇଣ୍ଡିଙ୍ଗ ତା ରସଟା ଦେବା, ତାକୁ ମୁଁ କୋରି ନାହିଁ, ସେମିତି କହିଦେଇଛି। ବର୍ତ୍ତମାନ ଆଳୁ ସିଝିଗଲା। ଦେଖନ୍ତୁ ଆଳୁଟା ଅଧା ସିଝେଇଛି, ଆପଣଙ୍କୁ ଦେଖାଉଛି। ସିଝେଇକି ଥଣ୍ଡାରେ ପାଣି ଦେଇକି 2 4 ଥର ଧୋଇକି ଦେଖେଇଛି, କୌଣସି ଆଳୁ ଫାଟି ନାହିଁ ନା ଭାଙ୍ଗି ନାହିଁ। ତାପରେ ଆମେ ପ୍ୟାନ୍ ନେଇଯିବା। ଦେଖନ୍ତୁ, ଆଉ ଆ ଦେହରେ ରେସିପିରେ ସୋରିଷ ତେଲ ହେଲା ମୁଖ୍ୟ। ଦେଖନ୍ତୁ ସୋରିଷ ତେଲ, ଆଳୁ ଭଲ ଭାବରେ ଛଡ଼େଇ ଦେବା। ମୁଁ ଛଡ଼େଇବାଟା ଦେଖେଇ ପାରିଲି ନାହିଁ ଆପଣଙ୍କୁ, କିନ୍ତୁ ମୁଁ ବହୁତ ଭାବରେ ଭଲ ଭାବରେ ଛଡ଼େଇ ଦେଇଛି ଆଳୁ। ଆଉ ଯଦି ଆଳୁରେ କୌଣସି ନୀଳ ଆଳୁ, ଖରାପ ଆଳୁ ଯେଉଁ ଥିବ, ସେଇଟା କାଟିଦେବ, ଖରାପ ଭଲ ଲାଗିବ ନା, ଟେଷ୍ଟ ଖରାପ କରିଦେବ ସେ ଆଳୁ। ମୋତେ ମୋ ବାପା କହନ୍ତି ସବୁବେଳେ, ସେ ଆଳୁ କେବେ ବି ୟୁଜ୍ କରିବ ନାହିଁ ଯେଉଁ ଗ୍ରୀନ୍ ଆଳୁ ଗ୍ରୀନ୍ ଥିବ। ମୁଁ ଜାଣିପାରିଲିନି, ସିଝି କାଢ଼ିଦେଲି। ତାପରେ ଦେଖିଲା ବେଳକୁ ଆଳୁରେ ଗୋଟେ ବାହାରିଲା, ମୁଁ ତାକୁ କାଢ଼ିକି କାଢ଼ିଦେଲି, ସେ 2ଟା ଆଳୁ କାଢ଼ିଦେଲି। ନହେଲେ ସେଇ 2ଟା ଆଳୁ ଗ୍ରୀନ୍ ଯଦି ଥିବ, ସିଏ ପୁରା ତରକାରୀଟା ଗୋଟାଏ ଖରାପ କରିଦେବ ସବୁ। ଦେଖନ୍ତୁ, ତାପରେ ଆମେ ଆଳୁରେ ଟିକେ ଲୁଣ, ସବୁବେଳେ କହିଛି କୌଣସି ଜିନିଷ ଭାଜିଲା ବେଳକୁ ତେଲ ମାନେ ବଢ଼ିଆ କି ଭାଜି ହେବ ଲୁଣ। ଆଉ ଦେଖନ୍ତୁ 2ଟା ଗ୍ରୀନ୍ ଆଳୁ ଥିଲା ବୋଲି ମୁଁ ତାକୁ କାଢ଼ିଦେଲି। ଦେଖନ୍ତୁ ପୁରା ଖରାପ କରିଦେବ ତାକୁ, ତରକାରୀ ସବୁ ଖରାପ କରିଦେବ। ଦେଖନ୍ତୁ ଆଳୁ ବେଶୀ ସିଝିବ ନାହିଁ, ନାହିଁ ହେବନି, ଭଲ ଭାବରେ ଚୋପା ଛଡ଼େଇ ଦେବେ। ତାପରେ ଆମେ ଭାଜିବା। ଆଉ ଭିଡ଼ିଓ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଆଉ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ଅଲ୍ ନୋଟିଫିକେସନ୍ଟାକୁ ଦବେଇ ଦେଲେ ଆପଣ ସବୁଯାକ ଭିଡ଼ିଓ ଦେଖିପାରିବେ, କେବେ ବି ଭୁଲିବେ ନାହିଁ। ଦେଖନ୍ତୁ ଏମିତି ଏପଟ ସେପଟ କରିକି ଭଲ ଭାବରେ ଆଳୁକୁ ଏମିତି ଛାଣିଦେବେ। ଆଉ ହଳଦୀ ଲଙ୍କାଗୁଣ୍ଡ କିଛି ଦରକାର ନାହିଁ, କାରଣ ସୋରିଷ ତେଲରେ ତ ୟେଲୋ କଲର୍ ଆସିଥାଏ। କେମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ତାପରେ ଆମେ କାଢ଼ିଦେବା। ଏଇଟା ମୋର ସେକେଣ୍ଡ ମାନେ ରୋଷେଇର ମୁଁ ସେକେଣ୍ଡ ରୋଷେଇ, ମାନେ ଯେବେ ମୁଁ ରୋଷେଇ ଶିଖିଲି, ମୁଁ ଛୋଟବେଳୁ ବହୁତ ସପ୍ତମରେ ପାଠ ପଢ଼ୁଥିଲି, ମୁଁ ଏଇଟା କରିଛି, ମୋ ବାପା ମୋତେ ଶିଖେଇଥିଲେ। ଫାଷ୍ଟ ରୋଷେଇ ମୁଁ ଜୀବନରେ କ'ଣ, ମୁଁ ସେଇଟା ବି ଆପଣଙ୍କୁ କରିକି ଦେଖେଇବି। ବହୁତ କମ୍ ଇଜି ରେସିପିଟା। ତାପରେ ବାପା କିଛି ନଥିଲେ, ମୁଁ ଥରେ କହିଲି, ମୁଁ କହିଲି ବାପା କ'ଣ କରିବି, କିଛି ନାହିଁ। କହିଲେ ଆଳୁ କାଶ୍ମୀରୀ ଆଳୁ ଦମ କର। ଆରେ ଗାଁରେ ତ ଘରେ ତ ମାନେ ନଡ଼ିଆ ଗଦା ଗଦା ସେତେବେଳେ, ଆଉ ଯେଉଁ ନଡ଼ିଆ। ତାପରେ ତେଲ ଥିଲା, ତେଲରେ ଆମେ ପିଆଜ ପକାଇଦେଲୁ। ପିଆଜ ଆଉ ଅଦା ରସୁଣ ତାପରେ ଟିକେ ଭାଜିଦେବା, ତାପରେ ଟମାଟୋ ପକାଇଦେବା। ଏଇଟାକୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଅଳ୍ପ କଞ୍ଚା ଲଙ୍କା ସବୁ ଦେଖନ୍ତୁ ଅଳ୍ପ ଫ୍ରାଏ କରିବା, ଯେମିତି ତା କଞ୍ଚା ଅଂଶଟା ପଳେଇବ। ହେଇଗଲା ପରେ ତାପରେ ଟମାଟୋ ଦେଇଦେବା। ତାପରେ ଭଲ ଭାବରେ ଏମିତି ଭାଜିଦେବା। ଭାଜି ଦେଇ ଥଣ୍ଡା ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଏଇ ଟାଇପ୍ର ରହିବ, ଯେମିତି ଆପଣ ଗ୍ରାଇଣ୍ଡିଙ୍ଗ ଥଣ୍ଡା ହେଇଯିବ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ଭଲ ଭାବରେ ଦେଖନ୍ତୁ ତେଲ ଏଠି ଥିଲା, ତଥାପି ଆଉ ଟିକେ ତେଲ ଦେଇଦେବା। ଯଦି ଆପଣ ଚାହୁଁଛନ୍ତି ତେଲ କମ୍ କରିବା ପାଇଁ ତାହେଲେ କମ୍ କରିପାରିବେ। ମୁଁ କିନ୍ତୁ ଟିକେ ତେଲ ନହେଲେ ଭଲ ଲାଗିବ ନାହିଁ, ତେଣୁକରି ଆଉ 2 ଚାମଚ ତେଲ ଦେଲି। ଆଉ ମୋର ରେସିପିଟା ଭଲ ଲାଗିଲେ ଆପଣ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କେବେ ବି ଭୁଲିବେ ନାହିଁ। ମୁଁ ଆହୁରି ବହୁତ ଭଲ ଭଲ ରେସିପି ଆପଣଙ୍କୁ ଦେଖେଇବି। ଫାଷ୍ଟ ନେଇଯିବା ତେଜପତ୍ର, ଡାଲଚିନି, ସବୁ ଗୋଟେ ଗୋଟେ ନେଇଛି। ବଡ଼ ଅଳେଇଚ ଗୋଟେ, ଗୁଜୁରାତି ଦୁଇଟି ମାତ୍ର, ଗୋଲମରିଚ। ଆଳୁ ଦେଖି ମସଲା ଦେବା। ଯଦି ଅଧିକା ଆପଣ ଚାହିଁବେ, କେଜି 2 କେଜି ଆଳୁ ତରକାରୀ କରିବେ, ତାହେଲେ ଟିକେ ଟିକେ ଅଧିକା ସବୁ ଗୋଟା ମସଲା ଦେବେ। ମୁଁ ଦେଖନ୍ତୁ, ମୁଁ ଅଧ କେଜିଟାରୁ ଉପରକୁ ନେଇଯାଇଛି ଆଳୁ। ତାପରେ ଆମେ ଯେଉଁ ମସଲାଟା ଦେଇଥିଲୁ, କରିଥିଲୁ, ବାଟିଥିଲୁ, ସେଇ ମସଲାଟା ଦେଇଦେବା। ମସଲାକୁ ଭଲ ଭାବରେ ଏମିତି କଷିବା। ସେ ତ ଅଧା ହେଇଯାଇଛି, ତଥାପି ବହୁତ ଜଲ୍ଦି ହେଇଯିବ ତରକାରୀଟା। ଏତେ ସୁନ୍ଦର, ଏତେ ଟେଷ୍ଟ, ଆପଣ ଭାବିପାରିବେ ନାହିଁ କେବେ। ମୁଁ କହୁଛି, ଯେତେବେଳେ 90 91 ମସିହା କଥା, ମୁଁ ଯେତେବେଳେ ସପ୍ତମରେ ପାଠ ପଢ଼ୁଥିଲି, ମୋ ବଡ଼ ଭଉଣୀ ବାହା ସରିଯାଇଥିଲା। ମୁଁ ଫାଷ୍ଟ ମୋତେ ବୋଉ ଯେଉଁଦିନ ମାନେ କାମ ଥିବ, ଘର ଫର ଝଡ଼ାଝଡ଼ି ଭଲ ମନ୍ଦ ଥିବ, ହଳଦୀ ପକାଇବା, ତାପରେ ଲଙ୍କାଗୁଣ୍ଡ ପକାଇବା। ମୁଁ ତ ଗପୁଡ଼ିଟା ଗପୁଥିବି। ହଳଦୀ ଲଙ୍କାଗୁଣ୍ଡ ଦେଖନ୍ତୁ। ତାପରେ ଗରମ ମସଲା, ଯେଉଁ ଗରମ ମସଲା ବି ମୁଁ କହିଛି, କରିଥିଲି, ଆପଣଙ୍କୁ ଦେଖେଇଥିଲି ମସଲା, ସେଇ ମସଲାଟା ମୋର ସବୁବେଳେ ଷ୍ଟକ୍ ହେଇକି ଥାଏ। ସେଇ ମସଲାଟା ଦେଇଦେବା। ଆଉ ମନେ କରିବେ, ସବୁବେଳେ ଗରମ ପାଣି ୟୁଜ୍ କରିବେ। ତରକାରୀ ମାନେ ଯେକୌଣସି ତରକାରୀ କରନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଘୋରେଇ, ମାନେ ଏମିତି ଗୋଳେଇ ଗୋଳେଇ ଘୋରେଇ ଦେବା। ଆଉ ସେତେବେଳେ ତ ତରକାରୀ କରିଥିଲି, ଏତେ ଭଲ ଲାଗିଥିଲା। ବାପା, ମୋ ମା ଘର ପାଖରେ ସେମାନେ ସବୁ ଖାଇଲେ। ଖୁଡ଼ି ହେରିକାଙ୍କୁ ଦେଇଥିଲି, କହିଲେ, "ବୁବିନା, କ'ଣ କରିଛ ତରକାରୀ, ଏତେ ସୁନ୍ଦର ହେଇଛି।" ତେଣୁକରି ମୋର ସେକେଣ୍ଡ ରେସିପି ଏଇଟା ମୋ ଜୀବନରେ। ମୁଁ ସପ୍ତମରେ ପାଠ ପଢ଼ୁଥିଲି, ବାପା ସେତେବେଳେ ମୁଁ କରିଥିଲି, ଫାଷ୍ଟ ରୋଷେଇ କରିଥିଲି କୋଳଥ ଡାଲି ଆଳୁ ଭର୍ତ୍ତା ମୋର ଫାଷ୍ଟ ରୋଷେଇ। ଆଉ ସେକେଣ୍ଡ ରୋଷେଇ ମୋର ଆଳୁଦମ, ଏ କାଶ୍ମୀରୀ ଆଳୁଦମଟା କରିଥିଲି। ଦେଖନ୍ତୁ, ଏମିତି ଘୋରେଇ ଦେବା। ଘୋରେଇ ସାରିଲା ପରେ 5-10 ମିନିଟ୍ ପରେ ଦେଖନ୍ତୁ, ମୁଁ ପୁରା ସିମ୍ ଆଞ୍ଚରେ କରିଛି, ଫୁଲ୍ ଆଞ୍ଚରେ। ଦେଖନ୍ତୁ, ମସଲାଟା କେମିତି ପୁରା ହେଇଗଲାଣି, କଷିଲାଣି, ମାନେ ତେଲ ଉପରୁ ଛାଡ଼ିଗଲାଣି ଦେଖନ୍ତୁ। ତାପରେ ଆଳୁ କଷିଦେବା। ଆଳୁ ପକେଇକି ଏମିତି ଆଳୁ କଷିବା। ଯେହେତୁ ଆଳୁଟା ଭଲରେ ସିଝି ନଥିଲା, କହୁଥିଲି, ଦେଖାଉଥିଲି ଆପଣଙ୍କୁ। ଦେଖନ୍ତୁ, ଆଳୁଟା ଏମିତି ସିଝି, ତାପରେ କଷିଦେବା। ଏଇ ଟାଇପ୍ର ମସଲା ପୁରା ରେଡ଼ି ହେଇଗଲାଣି, ବାସ୍ନାରେ ପୁରା ଫଟଉଛି, ଆପଣ ଦେଖିବେ। ତାପରେ ଦେବା ଆମେ ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ଛାଣି। ଦେଖନ୍ତୁ, ବର୍ତ୍ତମାନ ଦେଇ ଏଇ ମାନେ ଟାଇମ୍ରେ ଆପଣ ଦେବେ ନଡ଼ିଆ ରସଟା। ନଡ଼ିଆ ରସକୁ ଛାଣି ଦେଇଥିବେ ଛଣାରେ, ତାପରେ ଦେଇଦେବେ। ତା ଗର୍ଦା ଗୁଡ଼ାକ ଦେବେନି। ତାପରେ ଯେତିକି ଆପଣ ଝୋଳ ରଖିବେ ତରକାରୀରେ ପାଣି ଦେବେ। ତଥାପି ବେଶୀ ଝୋଳ କଲେ ଭଲ ଲାଗିବ ନାହିଁ, ଅଳ୍ପ ମିଡ଼ିୟମ୍ ରହିଲେ ଆଉ ତାପରେ ଭଲ ଲାଗିବେ। ତାପରେ କ'ଣ କରିବେ, ସିମ୍ କରିଦେବେ, ଫୁଲ୍ ତଳେ ଦେଇଦେବେ। ତାପରେ ଟିକେ ପାଣି ଦେଇଦେଲି। ତାପରେ ଫୁଲ୍ କରିବେ ନାହିଁ ଆପଣ, ଗ୍ୟାସ୍ ଟିକେ ଫୁଲ୍ ହେଇଯିବ, ଫୁଲ୍ ରଖିବେ ନାହିଁ। ତାପରେ ସିମ୍ କରିଦେବେ, ସିମ୍ରେ ଘୋରେଇ ରଖିଦେବେ। ଦେଖିବେ କେତେ ସୁନ୍ଦର ଭାବରେ ରେଡ଼ି ହେଇଯିବ। ମୋତେ ବହୁତ ଭଲ ଲାଗିଲା। ପିଲାମାନେ ଏତେ ସୁନ୍ଦର ଖୁସିରେ ଖୁସିରେ ଖାଇଲେ। ମୁଁ କହିଲି, ମୋ ଛୋଟବେଳର ରେସିପି ଇଏ। ଆଉ କିଛି ନଥିଲେ ବି ଆପଣ ବ୍ୟସ୍ତ ହେବେନି, ଆଳୁ ଅଛି ତ ତାହେଲେ ସବୁ ଅଛି। ତାପରେ କସ୍ତୁରୀ ମେଥି ଯେଉଁଟାକି ମୁଁ ରଖିଥାଏ, ସେଇ ପତ୍ରଟା ଗୁଣ୍ଡ କରି ଉଷୁମ କରି ଦେଇଦେବା। ଦେଖନ୍ତୁ, ଏତେ ବଢ଼ିଆ ତରକାରୀ ହେଇଛି, ମାନେ ଟେଷ୍ଟ ଖାଲି ବାସି ଫଟଉଛି ଚାରିଆଡ଼େ। ଆପଣ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଆପଣ ଯଦି ଆପଣ କାଲି ମୋତେ ବହୁତ, ମୋତେ ରାତିରେ ନିଦ ବି ହେଲା ନାହିଁ। ଆପଣମାନେ ସମୟ ଦେଖୁଛନ୍ତି ଆଉ ମେସେଜ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣ ଯଦି ଏମିତି ମୋତେ କମେଣ୍ଟ ଦେବେ, ଭଲ ମନ୍ଦ କଥା କହିବେ ଆଉ ମୁଁ ଦେଖିବେ, ମୋର ସବୁ ଭିଡ଼ିଓ ଦେଖିବେ, ତାହେଲେ ମୁଁ ବହୁତ ଖୁସି ହେବି। ଆପଣଙ୍କୁ ବି ବହୁତ ବହୁତ ସୁନ୍ଦର ସୁନ୍ଦର ରେସିପି ଦେବି। ଆଉ ମୋତେ ତ ଲାଗୁଛି ଆପଣମାନେ ଯେମିତି ମୋର ଗୋଟେ ପରିବାର। ମୋତେ ଏତେ ଖୁସି ଲାଗୁଛି କହିଲେ ନ ସରେ। ଦେଖନ୍ତୁ, ଘୋରେଇ ଦେବା, 2 ମିନିଟ୍ ଘୋରେଇ ଦେଉଛି। ତାପରେ ଘୋରେଇ ଘୋରେଇ ମୁଁ କଷୁ, ମାନେ ଦେଖୁଛି କେଉଁଠି ହେଇଗଲା କି ନାହିଁ। ଦେଖନ୍ତୁ, ଆଉ ଟିକେ ଚିନି ଦେବା। ଚିନି ଦେଲେ, ଏଇଟା ମୋ ବାପା ଶିଖିଥିଲେ, ଟିକେ ବାଲାନ୍ସ କରିବ ତରକାରୀକି। ଟିକେ ଟିକେ ଚିନି ଦେଇଛି। ଆପଣ ଯଦି ଚିନି ନ ଦେବେ ତା ଚଳିବ, କିନ୍ତୁ ଟିକେ ଚିନି ଦେଇଛି, ଅଳ୍ପ ଟିକେ। ଦେଖିବ, 5-10 ମିନିଟ୍ ଘୋରେଇ ଦେଇଥିଲି। ଘୋରେଇଲା ପରେ ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ବହୁତ ବଢ଼ିଆ ତରକାରୀ ହେଇଛି, କାରଣ ଅଲରେଡ଼ି ମୁଁ ଗରମ ମସଲା ଦେଇଦେଇଛି।